ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଗ୍ରହ ଚଳନ କ'ଣ ରହିଛି ଅପ୍ରେଲ ମାସରେ ଏବଂ ଅପ୍ରେଲ ମାସଟି ପାଇଁ କିପରି ରହିବ ତୁଳା ରାଶି, ତୁଳା ଲଗ୍ନ ବ୍ୟକ୍ତିବିଶେଷମାନଙ୍କର ଭବିଷ୍ୟବାଣୀ। ଏ ମାସରେ ଅନେକ ଗୁଡ଼ିଏ ଗ୍ରହଙ୍କର ଚଳନ ଘଟୁଛି। ରାହୁ କେତୁ ଅପ୍ରେଲ 12 ତାରିଖରେ ଚଳନ କରିବେ। ଦେବଗୁରୁ ବୃହସ୍ପତି ଅପ୍ରେଲ 13 ତାରିଖରେ ଚଳନ କରିବେ ଏବଂ ମହାଗ୍ରହ ଶନି ଅପ୍ରେଲ ମାସ 29 ତାରିଖରେ ନିଜର ମକର ରାଶିକୁ ପରିତ୍ୟାଗ କରି କୁମ୍ଭ ରାଶିକୁ ଗମନ କରିବେ। ତେବେ ଦର୍ଶକ ବନ୍ଧୁ, ଏ ପ୍ରକାରର ଗ୍ରହ ଚଳନ ଏ ମାସରେ ଥାଇ କିପରି ଫଳ ଲାଭ କରିବେ ତୁଳା ରାଶି ଏବଂ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ? ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ସମସ୍ତଙ୍କ ନିମନ୍ତେ ସୁଖମୟ, ଆନନ୍ଦମୟ ଏବଂ ନିରୋଗମୟ ହେଉ, ଏହା ହିଁ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ଜଗତଜନନୀ ମା ଶାରଦା ଏବଂ ପ୍ରଭୁ ଗୋରେଖନାଥ, ଆରାଧ୍ୟ ଦେବୀ ମା ଜଗତଜନନୀ କନକ ଦୁର୍ଗା ଏବଂ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ କରୁଣ ପ୍ରାର୍ଥନା। ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାରକୁ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଯେଉଁପରି ଭାବରେ ରହିଛି, ମୁଁ ଆପଣମାନଙ୍କ ନିକଟରେ ଚିରକୃତଜ୍ଞ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ହିଁ ଆମକୁ ଆଗକୁ ନେବାରେ ସାହାଯ୍ୟ କରୁଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ପଞ୍ଚାଙ୍ଗ ଏବଂ କିପରି ରହିଛି ଏ ମାସରେ ତୁଳା ରାଶି, ତୁଳା ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, କେତୁ ତୁଳା ରାଶିରେ ଅବସ୍ଥାନ କରିବେ ଏବଂ ଗ୍ରହରାଜ ଶନି ମକର ରାଶିରେ, ମଙ୍ଗଳ ଶୁକ୍ର କୁମ୍ଭ ରାଶିରେ, ଦେବଗୁରୁ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରିବେ। ରାହୁ, ରବି ଓ ବୁଧ ମାସର ଆରମ୍ଭରେ ଏବଂ ମାସର ଶେଷ ମଧ୍ୟରେ ମେଷ ରାଶିରେ ଅବସ୍ଥାନ କରିବେ। ତେବେ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ତୁଳା ରାଶି ଜାତ ବ୍ୟକ୍ତିବିଶେଷ ମାନେ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହାନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ଜାଣିବା ପାଇଁ ଚାହାନ୍ତି, ନିଜ ପିଲାମାନଙ୍କର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହାନ୍ତି, ପତି ପତ୍ନୀ ଦାମ୍ପତ୍ୟ ଜୀବନର ଦୁଃଖ, କଳହ, କ୍ଲେଶ ବିଷୟରେ ଜାଣିବା ପାଇଁ ଚାହାନ୍ତି, ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ଏବଂ ପରିବାର ମଧ୍ୟରେ ଯଦି କୌଣସି ପ୍ରକାରର ଅଭାବ, ଅସୁବିଧା, ଅନାଟନ ଥାଏ, ଜ୍ୟୋତିଷ ଭିତ୍ତିକ ପରାମର୍ଶ ଯଦି ଆପଣ କିଛି ଜାଣିବା ପାଇଁ ଚାହାନ୍ତି, ତେବେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଏ ମାସଟି ଜାଣିବା। ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ଜଞ୍ଜାଳମୟ ରହିବ। ରାଶ୍ୟାଧିପତି ଶୁକ୍ର ମଙ୍ଗଳଙ୍କ ସହିତ କୁମ୍ଭ ରାଶିରେ ଅନେକ ଗୁଡ଼ିଏ ଯୋଜନା ପ୍ରସ୍ତୁତ କରିବେ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ ନିଜ ହାତକୁ ନେବେ ଏବଂ ଅନେକ ସମୟରେ ଆପଣ ବିଷାଦଗ୍ରସ୍ତ ଏବଂ ଜଞ୍ଜାଳଗ୍ରସ୍ତ ମଧ୍ୟରେ ରହିବେ। ଏ ମାସଟି ଆପଣଙ୍କୁ ମାନସିକ ସ୍ତରରେ ଅନେକ ପ୍ରକାରର ପ୍ରେସର ପ୍ରଦାନ କରିବ, ଯାହାଫଳରେ କି ଆପଣ ଅତ୍ୟଧିକ ଚିନ୍ତିତ ରହିବେ ଏବଂ ବ୍ୟତିବ୍ୟସ୍ତ ମଧ୍ୟ ରହିବେ। ଦେହ ଆପଣଙ୍କର ସୁସ୍ଥ ରହିବ, ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ଆପଣ ପ୍ରାପ୍ତ କରିବେ, କିନ୍ତୁ ମାନସିକ କ୍ଷେତ୍ରରେ ଉତ୍ତେଜନା ଏବଂ ଉଦ୍ବେଗ ପରିପ୍ରକାଶ ପାଇବ। ସଦାସର୍ବଦା ନିଜ ମନକୁ ଶାନ୍ତ ରଖିବା ପାଇଁ ଏବଂ ସୁସ୍ଥ ମନ ପ୍ରାପ୍ତ କରିବା ପାଇଁ ହରିନାମୈବ କେବଳମ, ପ୍ରଭୁର ନାମ ସ୍ମରଣ କରନ୍ତୁ। ସୁଖରେ, ଶାନ୍ତିରେ ଓ ଆନନ୍ଦରେ ସମୟ ଅତିବାହିତ ହେବ। ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଅନେକ ପ୍ରକାରର ପ୍ରତିରୋଧ ଆସିବ। ଶତ୍ରୁମାନଙ୍କ ଦ୍ୱାରା ବା ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଦ୍ୱାରା, ସହ କର୍ମଚାରୀଙ୍କ ଦ୍ୱାରା ବା ଆପଣ ଯଦି ବ୍ୟବସାୟ କ୍ଷେତ୍ରରେ ଥାନ୍ତି ବା କର୍ମକ୍ଷେତ୍ରରେ ଥାନ୍ତି ବା କୃଷି କ୍ଷେତ୍ରରେ ଥାନ୍ତି, ଯେକୌଣସି କର୍ମକ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, ପ୍ରତ୍ୟେକ କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶ, ମନାନ୍ତର ମତାନ୍ତରର ସମୟ ଏ ମାସରେ ଆପଣ ଭୋଗ କରିବେ। ବିଭିନ୍ନ ଦିଗରୁ ଆୟର ମାତ୍ରା ପ୍ରଶସ୍ତ ହେବ। ଆୟ ତୁଳନାରେ ବ୍ୟୟ ମଧ୍ୟ କମ୍ ରହିବ ନାହିଁ। ଆୟ ବ୍ୟୟ ଆବଶ୍ୟକ ସ୍ଥଳେ ସମାନ ହୋଇପାରେ। ବିଭିନ୍ନ ପ୍ରକାରର କାର୍ଯ୍ୟ ଆପଣଙ୍କ ନିଜ ହାତ ମୁଠାକୁ ନେବେ। ପରିବାର ମଧ୍ୟରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ପରିବାର ସମୟ ଦେବା ପାଇଁ ଆପଣଙ୍କ ପାଖରେ ସମୟ ନଥାଇପାରେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର କଳହ କ୍ଲେଶ ଏହି ସମୟକୁ ନେଇ ସୃଷ୍ଟି ହୋଇପାରେ। ଯାହା କଲେ ବି ପରିବାର ଏବଂ ପିଲାମାନଙ୍କୁ କିଛି ସମୟ ଦେବାକୁ ଚେଷ୍ଟା କରନ୍ତୁ। କର୍ମମୟ ଜୀବନ ଭିତରେ ରହି ମଧ୍ୟ ନିଜ ପରିବାରକୁ ସମୟ ଦେବାର ଆବଶ୍ୟକତା ରହିଛି। ତେଣୁ ନିଜ ପରିବାର ପ୍ରତି ଦାୟିତ୍ୱବୋଧ ମଧ୍ୟ ରହିବାର ଆବଶ୍ୟକ ଅଛି। କର୍ମମୟ ଜୀବନ ଭିତରେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଯଦି ଆପଣ ଅଛନ୍ତି, ତେବେ ସାବଧାନ ହିସାବରେ କାର୍ଯ୍ୟ କରନ୍ତୁ, କାରଣ ପୂର୍ବରୁ କୁହାଯାଇଛି ଯେ ଆପଣ ଶତ୍ରୁ ପୀଡ଼ାରେ ପୀଡ଼ିତ ହେବେ ବା ଶତ୍ରୁ ଆପଣଙ୍କୁ କଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ବ୍ୟବସାୟ ମାଧ୍ୟମରେ ବିଭିନ୍ନ ପ୍ରକାରର ଲାଭ କରିବେ, ତାହା ସତ୍ୟ, କିନ୍ତୁ କଷ୍ଟ ଏବଂ ବାଧାର ସମ୍ମୁଖୀନ ହେବାକୁ ପଡ଼ିବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ, କିନ୍ତୁ ମାନସିକ ସ୍ତରରେ କିଛି ଅଶାନ୍ତି ଭୋଗ କରିବାର ଯୋଗ ମଧ୍ୟ ରହୁଛି। ଆପଣଙ୍କ ଉପରେ ଗୃହର କୌଣସି ବର୍ଡନ ପଡ଼ିପାରେ, କୌଣସି ପ୍ରକାରର ଦାୟିତ୍ୱ ଆପଣ ନେଇପାରନ୍ତି। ମିତ୍ରମାନଙ୍କର ସମାଗମ ଘଟିପାରେ, ଯାହାଫଳରେ ଆପଣଙ୍କୁ କୌଣସି କର୍ମ ଅତ୍ୟଧିକ କରିବାକୁ ପଡ଼ିପାରେ। ଶତ୍ରୁମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାରର ବଡ଼ ଧରଣର ଅସୁବିଧାରେ ପକାଇ ପାରିବେ ନାହିଁ। ସେଥିପ୍ରତି ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ମହିଳାମାନେ ପାରିବାରିକ କ୍ଷେତ୍ରରେ କୌଣସି ଶୁଭକର୍ମରେ ମଧ୍ୟ ସାମିଲ ହେବାର ଯୋଗ ରହୁଛି। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ପରିମାଣର ଅଗ୍ରଗତି ଲାଭ କରିବେ। ଧନଜନିତ ସମସ୍ୟା ଯଦିଓ ସୃଷ୍ଟି ନ ହେବ, ତଥାପି ଆୟ ବ୍ୟୟର ମାତ୍ରା ସମାନ ରହିବ। ଅନେକ ଗୁଡ଼ିଏ ପୂର୍ଣ୍ଣାଙ୍ଗ କାର୍ଯ୍ୟ କରିବା ପାଇଁ ଆପଣ ସଦାସର୍ବଦା ବ୍ୟତିବ୍ୟସ୍ତ ରହିବେ, କିନ୍ତୁ ଏ ମାସରେ ମଧ୍ୟ ଆପଣଙ୍କର ସବୁ କାମର ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।